ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳରେ ଏତିକି ଗୁହାରି, ଆପଣଙ୍କ ଚଲାପଥ କୁସୁମିତ ହେଉ ଏବଂ ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହେଉ। ଜୟ ଜଗନ୍ନାଥ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2022 ମସିହାର ବାର୍ଷିକ ରାଶିଫଳ ସମ୍ପର୍କରେ। ଯେଉଁମାନେ ତୁଲା ଲଗ୍ନରେ ଜନ୍ମ ହୋଇଛନ୍ତି କିମ୍ବା ଯେଉଁମାନଙ୍କର ତୁଲା ରାଶି ଅଟେ, ଆଜିର ଆଲୋଚନା ଖାସ୍ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ତୁଲା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। 2022 ମସିହାଟି ଆପଣଙ୍କ ପାଇଁ କେତେ ଶୁଭ ଓ କେତେ ଅଶୁଭ, ସେହି ବିଷୟରେ ବିସ୍ତୃତ ଭାବରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ଆଜିର ଏହି ଆଲୋଚନାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମ ଭାଗରେ ଜାଣିବା ପାରିବାରିକ ଶୁଭାଶୁଭ ବିଷୟରେ, ଦ୍ୱିତୀୟ ଭାଗରେ ଜାଣିବା ସ୍ୱାସ୍ଥ୍ୟଗତ ଶୁଭାଶୁଭ ବିଷୟରେ, ତୃତୀୟ ଭାଗରେ ଜାଣିବା ଚାକିରି ସମ୍ବନ୍ଧୀୟ ଶୁଭାଶୁଭ ବିଷୟରେ, ଚତୁର୍ଥ ଭାଗରେ ଜାଣିବା ବ୍ୟବସାୟିକ ଶୁଭାଶୁଭ ବିଷୟରେ, ପଞ୍ଚମ ଭାଗରେ ଜାଣିବା ଆର୍ଥିକ ସମସ୍ୟାର ଶୁଭାଶୁଭ ବିଷୟରେ ଏବଂ ପରିଶେଷରେ ଜାଣିବା ଅଶୁଭ ଦୋଷ ଗୁଡ଼ିକର ପ୍ରତିକାର ବିଷୟରେ ଆଜିର ଏହି ଆଲୋଚନା ମାଧ୍ୟମରେ। ତେବେ ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗୁଅଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ରାଶିଫଳ, ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଆଲୋଚନା ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟାନ୍ୟ ଯେକୌଣସି ରାଶିର ରାଶିଫଳ ଜାଣିବାକୁ ଚାହୁଁଥିଲେ ତଳେ ଲିଙ୍କ ଦିଆଯାଇଅଛି, ଲିଙ୍କକୁ ଯାଇ ମଧ୍ୟ ଦେଖିପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା 2022 ମସିହା ତୁଲା ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ପାରିବାରିକ ଶୁଭାଶୁଭ ବିଷୟରେ। ତୁଲା ରାଶିର ବ୍ୟକ୍ତିମାନେ ଏହି ବର୍ଷ ସାରା ଅତି ଅଶୁଭ ଫଳ ଭୋଗ କରିବେ। କେତେ ଗୁଡ଼ିଏ ପାପ ଗ୍ରହଙ୍କ କୁପ୍ରଭାବ ହେତୁ ଶାରୀରିକ କ୍ଲେଶ, ମାନସିକ ଅଶାନ୍ତି, ଶୁଭ କାମରେ ବାଧାବିଘ୍ନ ଓ ବିଳମ୍ବରେ କାର୍ଯ୍ୟସିଦ୍ଧି, ପାରିବାରିକ ଅଶାନ୍ତି, ସନ୍ତାନ ଚିନ୍ତା, ଗୁରୁଜନଙ୍କ ସ୍ୱାସ୍ଥ୍ୟ ଚିନ୍ତା, ରୋଗ ବୃଦ୍ଧି, ଶତ୍ରୁ ଭୟ ଆଦି ଅନେକ ଅଶୁଭ ଫଳ ଭୋଗ କରିବେ। ବିଶେଷ ଭାବରେ ବର୍ଷର ମଧ୍ୟ ଭାଗ ଓ ଶେଷ ଭାଗରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ମାତ୍ର ବର୍ଷର ଆରମ୍ଭରୁ କେତେକାଂଶ ଶୁଭ ଥିବାରୁ ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। 2022 ମସିହାର ପ୍ରଥମ ଭାଗରେ ଯେତେ ଯାହା ଉନ୍ନତି କରିବା କଥା କରିପାରିବେ, ମାତ୍ର ମଧ୍ୟଭାଗ ଓ ଶେଷ ଭାଗରେ ଆଉ କୌଣସି ଶୁଭ କାର୍ଯ୍ୟ କରିପାରିବେ ନାହିଁ ବା କଲେ ମଧ୍ୟ ଅସମ୍ପୂର୍ଣ୍ଣ ରହିଯିବ। ଏଥର ଜାଣିବା ଆଲୋଚନାର ଦ୍ୱିତୀୟ ଭାଗ, ସ୍ୱାସ୍ଥ୍ୟଗତ ଶୁଭାଶୁଭ ବିଷୟରେ। ଏହି ବର୍ଷ ଶାରୀରିକ କ୍ଲେଶ ଯୋଗ ଥିବାରୁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଦେଖାଯାଉଅଛି। ବିଶେଷ ଭାବରେ ମାନସିକ ରୋଗ ଦେଖାଯିବା ସହିତ ଚିନ୍ତାଗ୍ରସ୍ତ ରହିବେ। ଏହି ବର୍ଷ ତୁଲା ରାଶିର ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ, କାରଣ ଆପଣଙ୍କୁ ଆଘାତ ଭୟ ଦେଖାଯାଉଅଛି, ଯାହାଫଳରେ ଯାନବାହନ ଦୁର୍ଘଟଣା, କୌଣସି କାମ କରିବା ଦ୍ୱାରା ଆଘାତ ପାଇପାରନ୍ତି। କଳି କଜିଆ କରନ୍ତୁ ନାହିଁ, ଶସ୍ତ୍ରାଘାତ ଯୋଗ ଦେଖାଯାଉଅଛି। ତେଣୁ ସତର୍କ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ବିଶେଷ ଖରାପ ଯୋଗ ଦେଖାଯାଉଅଛି। ଆପଣଙ୍କ ପରିବାରର ଯଦ୍ୟପି କେହି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି କିମ୍ବା ଆପଣଙ୍କ ଗୁରୁଜନ ତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ, ତେଣୁ ତାଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏଥର ଜାଣିବା ଆଲୋଚନାର ତୃତୀୟ ଭାଗ, ଚାକିରି ସମ୍ବନ୍ଧୀୟ ଶୁଭାଶୁଭ ବିଷୟରେ। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେହି ବନ୍ଧୁମାନେ ବିଶେଷ ଧ୍ୟାନର ସହିତ କାର୍ଯ୍ୟ କରନ୍ତୁ। ଏହି ବର୍ଷ ଆପଣଙ୍କ ଆଖପାଖରେ କେହି ନା କେହି ଆପଣଙ୍କ ବିରୁଦ୍ଧରେ ରହି ଆପଣଙ୍କ କର୍ମ ପ୍ରତି ନିନ୍ଦିତ କରିବେ, ଯାହାଫଳରେ ଆପଣ କର୍ମରେ ବିଳମ୍ବତା ହେବା ସମ୍ଭାବନା ଦେଖାଯାଉଅଛି ଓ ଏହା ସହିତ ମାନ ସମ୍ମାନ ମଧ୍ୟ ଚାଲିବାର ଆଶଙ୍କା ଦେଖାଯାଉଅଛି। ତେଣୁ ହାତୀ ମାପି ଚାଖଣ୍ଡେ ଚାଲନ୍ତୁ। ଯେଉଁମାନେ ଶିକ୍ଷାର୍ଥୀ ଅଟନ୍ତି, ସେହି ଭାଇମାନଙ୍କର ଶିକ୍ଷାର ଅଧୋଗତି ଓ ବିଫଳତା ଦେଖାଯାଉଅଛି। ତେଣୁ ଶିକ୍ଷା ପ୍ରତି ଯତ୍ନଶୀଳ ରୁହନ୍ତୁ। ଯେଉଁମାନେ ସରକାରୀ ଚାକିରି ପ୍ରତି ଆଶା କରୁଛନ୍ତି ବା ସରକାରୀ ଚାକିରି ପାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ସେତେ ଭଲ ଦେଖାଯାଉ ନାହିଁ। ତେଣୁ ନୂତନ ଚାକିରିର ସମ୍ଭାବନା ବହୁତ କମ୍ ଦେଖାଯାଉଅଛି। ଏଥର ଜାଣିବା ଆଲୋଚନାର ଚତୁର୍ଥ ଭାଗ, ବ୍ୟବସାୟିକ ଶୁଭାଶୁଭ ବିଷୟରେ। ଯେଉଁ ବନ୍ଧୁମାନେ ବ୍ୟବସାୟ କରୁଛନ୍ତି, ବିଶେଷ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କ ପାଇଁ ଏହି ବର୍ଷରେ ହାତେ ମାପି ଚାଖଣ୍ଡେ ଚାଲିବା ନୀତି ଅତି ଶୁଭ ଅଟେ। ବ୍ୟବସାୟରେ ଅନେକ କ୍ଷତି ଓ ମାନ୍ଦାବସ୍ଥାର ସମ୍ମୁଖୀନ ହେବେ। ଆୟ କମିବା ସହିତ ବ୍ୟୟ ବୃଦ୍ଧି ହୋଇଯିବାରୁ ଆପଣ ଅନେକ କ୍ଷତି ସହିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ବର୍ଷ କର୍ମରେ ବିଫଳତା ଯୋଗ ଦେଖାଯାଉଅଛି। ତେଣୁ ଆପଣ ଆପଣଙ୍କ ବ୍ୟବସାୟକୁ ବିଶେଷ ତର୍ଜମା କରନ୍ତୁ। ଏଥର ଜାଣିବା ଆଲୋଚନାର ପଞ୍ଚମ ଭାଗ, ଆର୍ଥିକ ଶୁଭାଶୁଭ ବିଷୟରେ। ଏହି ବର୍ଷ ଆରମ୍ଭରୁ ଆପଣଙ୍କ ଆର୍ଥିକ କାରବାର ବିଶେଷ ଭଲ ରହିବ। ମାତ୍ର ବର୍ଷର ମଧ୍ୟଭାଗ ଓ ଶେଷ ଭାଗରେ ଅନେକ ମାତ୍ରାରେ ଆର୍ଥିକ ସମସ୍ୟା ଲାଗି ରହିବ। ଋଣ ବାଡ଼ି ଆଦି ଅଧିକ ବୃଦ୍ଧି ହୋଇଯିବ, ଯାହାଫଳରେ ସଦାସର୍ବଦା ଆର୍ଥିକ ଚିନ୍ତା ଦେଖାଯିବ। ଆପଣ ଏହି ବର୍ଷ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇପାରିବେ ନାହିଁ। କିଛି ନା କିଛି ଅର୍ଥ ଚିନ୍ତା ବର୍ଷ ସାରା ଲାଗି ରହିବ। ଏଥର ଆସନ୍ତୁ ଜାଣିବା 2022 ମସିହାର ସଂକ୍ଷେପରେ ବାର୍ଷିକ ରାଶିଫଳ ତୁଳା ରାଶିର। ତୁଳା ରାଶିର ବ୍ୟକ୍ତି ବର୍ଷ ସାରା ଅତି ଅଶୁଭ ଫଳ ଭୋଗ କରିବେ। ପାପଗ୍ରହଙ୍କ କୁପ୍ରଭାବ ହେତୁ ଶାରୀରିକ କ୍ଲେଶ, ମାନସିକ ଅଶାନ୍ତି, ଆର୍ଥିକ କ୍ଷୟକ୍ଷତି, ସମ୍ମାନ ହାନି, କର୍ମେ ବିଫଳତା, ଶୁଭ କାମରେ ବାଧାବିଘ୍ନ, ଶିକ୍ଷା କ୍ଷେତ୍ରରେ ଅଧୋଗତି ଓ ବିଫଳତା, ପାରିବାରିକ ଅଶାନ୍ତି, ସନ୍ତାନ ଚିନ୍ତା, ଗୁରୁଜନଙ୍କ ସ୍ୱାସ୍ଥ୍ୟ ଚିନ୍ତା, ରୋଗ ବୃଦ୍ଧି, ଶତ୍ରୁ ବୃଦ୍ଧି, ଆଘାତ ଭୟ ଆଦି ଅଶୁଭ ଫଳ ଭୋଗ କରିବେ। ଧର୍ମ କାର୍ଯ୍ୟ ପ୍ରତି ଆକୃଷ୍ଟ ରହିବେ। ମହିଳାମାନଙ୍କ ପାରିବାରିକ ଚିନ୍ତା ବୃଦ୍ଧି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ରୁହନ୍ତୁ। ହାତେ ମାପି ଚାଖଣ୍ଡେ ଚାଲିବା ନୀତି ଅବଲମ୍ବନ କରିବା ଆପଣଙ୍କ ପାଇଁ ଶ୍ରେୟସ୍କର ଅଟେ। ବର୍ଷର ପ୍ରଥମାର୍ଦ୍ଧରେ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିଲେ ମଧ୍ୟ ମଧ୍ୟଭାଗ ଓ ଶେଷ ଭାଗରେ ଅନେକ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିବେ। ବ୍ୟବସାୟରେ କ୍ଷୟକ୍ଷତି ଦେଖାଦେବ। ଏଥର ଆସନ୍ତୁ ଜାଣିବା ଅଶୁଭ ଦୋଷର ପ୍ରତିକାର ବିଷୟରେ। ତୁଳା ରାଶିର ବ୍ୟକ୍ତିମାନେ ନିଜର ଅଶୁଭ ଦୋଷର ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା, ଶିବ ଚାଳିଶା, ଶନି ଚାଳିଶା, ଶ୍ରୀ ଗଣେଶଙ୍କ ସିଦ୍ଧି ବିନାୟକ ମନ୍ତ୍ର ଓ ପ୍ରଭୁ ଜଗନ୍ନାଥଙ୍କର ସ୍ତୁତି ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ନିଜର ଘରେ ପାଞ୍ଚପାଳି ତ୍ରିନାଥ ମେଳା କରନ୍ତୁ, ଯାହାଫଳରେ ଅଶୁଭ ଦୋଷ ଗୁଡ଼ିକ କିଛି ମାତ୍ରାରେ ଖଣ୍ଡନ ହେବ। ଏହା ତ ଥିଲା ତୁଳା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଆଗାମୀ ଅଧ୍ୟାୟରେ ଜାଣିବା ବିଛା ରାଶିର ବାର୍ଷିକ ରାଶିଫଳ ବିଷୟରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।